ଅସାବଧାନତା କାରଣରୁ ଚାଲିଗଲା ଦୁଇ ଦୁଇଟି ଜୀବନ। ଆଜି ଘନଶ୍ୟାମ ମହାକୁଡ଼ ନାମକ ଜଣେ ଯୁବକ ପାଇକମାଲ ଥାନାକୁ ଆସି ଖବର ଦେଇଥିଲେ ଯେ ତାଙ୍କର ଦୁଇ ଜଣ ସାଙ୍ଗ ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥିତ କପିଳଧାରରୁ ତଳକୁ ପଡ଼ିଯାଇଛନ୍ତି। ଖବର ପାଇବା ପରେ ପାଇକମାଲ ଡିଏସ୍ପି ଶ୍ରୀ ଦିନେଶ ନାୟକ, ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ମୃତ ଯୁବକ ଦ୍ୱୟ କପିଳଧାରରୁ ପ୍ରାୟ 250ରୁ 300 ଫୁଟ ତଳକୁ ଖସି ପଡ଼ିଥିଲେ। ଉକ୍ତ ସ୍ଥାନକୁ ପହଞ୍ଚିବା ମଧ୍ୟ ଅନେକ କଷ୍ଟକର। ପ୍ରଚୁର ବର୍ଷା ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀ, ପୋଲିସ ଏବଂ ସ୍ୱେଚ୍ଛାସେବୀ ଆକାଶ ପାଣିଗ୍ରାହୀ ଓ ପ୍ରଶାନ୍ତ ମିଶ୍ର ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜଣଙ୍କର ମୃତଦେହ ଉଦ୍ଧାର କରିପାରିଥିଲେ। ପ୍ରବଳ ବର୍ଷା ଓ ଅନ୍ଧାର ହୋଇଥିବା କାରଣରୁ ଅନ୍ୟ ମୃତଦେହଟି ଉଦ୍ଧାର କରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ିଥିଲା। ମୃତ ଯୁବକ ଦ୍ୱୟ ହେଲେ ପାଇକମାଲ ବ୍ଲକ ଝିଟିକି ଗ୍ରାମର ବିଜୟ କୁମାର ମହାକୁଡ଼ ଏବଂ କ୍ଷୀରୋଦ ସୋନି। ମୃତ ଯୁବକ ଦ୍ୱୟ ଘନଶ୍ୟାମ ସହିତ ପ୍ରବଳ ବର୍ଷା ସତ୍ତ୍ୱେ କପିଳଧାରକୁ ଯାଇଥିଲେ। ଅସାବଧାନତା ବଶତଃ ଜଣଙ୍କର ପାଦ ଖସିଯିବାରୁ ସେ ଅନ୍ୟ ଜଣଙ୍କର ପାଦ ଧରି ପକାଇବାରୁ ଉଭୟ ତଳକୁ ଖସି ପଡ଼ିଥିଲେ ଓ ପଥରରେ ବାଡ଼ ହୋଇଥିବା କାରଣରୁ ଉଭୟଙ୍କର ମୃତ୍ୟୁ ହୋଇଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।